ଆଜି କଳାହାଣ୍ଡି ଜିଲ୍ଲାରେ ଏଆଇଏସ୍ଏଫ୍ କଳାହାଣ୍ଡି ଜିଲ୍ଲା ପରିଷଦ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିର୍ବାଚନ ପୂର୍ବରୁ ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିରୁ ଓହରୁଛି ରାଜ୍ୟର ବିଜେପି ସରକାର। ଚଳିତ ବର୍ଷ ନୁହେଁ, ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଇନ ମନ୍ତ୍ରୀଙ୍କ ଏହି ଘୋଷଣାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସହମତି ଅଛି କି ନାହିଁ ଜଣାପଡ଼ିନଥିଲେ ହେଁ ସେ ଏପର୍ଯ୍ୟନ୍ତ ଏହାକୁ ଖଣ୍ଡନ ବା ସଂଶୋଧନ କରିନଥିବାରୁ ଏହା ପଛରେ ତାଙ୍କର ସ୍ୱାଭାବିକ ସମର୍ଥନ ଥିବା ବିଶ୍ୱାସ କରାଯାଉଛି। ଆଇନ ମନ୍ତ୍ରୀଙ୍କର ଏଭଳି ବୟାନ ଛାତ୍ରଛାତ୍ରୀଙ୍କ ପ୍ରତି ପ୍ରତାରଣା ହେଉଛି। ଏଆଇଏସ୍ଏଫ୍ ରାଜ୍ୟ ପରିଷଦ ପକ୍ଷରୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଛାତ୍ର ସଂସଦ ନିର୍ବାଚନ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ ଆଲୋଚନା କରାଯାଇଥିଲା। ଉଚ୍ଚଶିକ୍ଷାମନ୍ତ୍ରୀ ଚଳିତ ବର୍ଷ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଆଉ ଜଣେ ମନ୍ତ୍ରୀ ଭିନ୍ନ ମତ ଦେବା ଆଶ୍ଚର୍ଯ୍ୟଜନକ। ଛାତ୍ର ସଂସଦ ନିର୍ବାଚନ ହେବା ଦାବିରେ ଅଖିଳ ଭାରତ ଛାତ୍ର ସଂଘ ରାଜ୍ୟ ପରିଷଦର ଡାକରା କ୍ରମେ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ କଲେଜ ୟୁନିଟ୍ ତରଫରୁ ପ୍ରତିବାଦ ଦିବସ ପାଳନ କରାଯାଇଛି। କଲେଜର ଅଧ୍ୟକ୍ଷଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ, ପ୍ଲାକାର୍ଡ ପ୍ରଦର୍ଶନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭଦ୍ରକ ବାଳିକା ମହାବିଦ୍ୟାଳୟ, ବିଏନ୍ଏମ୍ଏ କଲେଜ ମତ ଡିଗ୍ରୀ କଲେଜର ଆଦି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଚଳିତ ଶିକ୍ଷାବର୍ଷ ପାଇଁ ଏପର୍ଯ୍ୟନ୍ତ କ୍ୟାଲେଣ୍ଡର ଜାରି କରାଯାଇ ନାହିଁ। ତେଣୁ ଏବେ ବି ସରକାର ତାଙ୍କ ନିଷ୍ପତ୍ତିକୁ ବଦଳାନ୍ତୁ। ଯଦି ସରକାର ନିଷ୍ପତ୍ତି ନ ବଦଳାନ୍ତି ଏବଂ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନିର୍ବାଚନ ସମ୍ପର୍କରେ ସ୍ଥାନ ନ ପାଏ, ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ ହେବା ନେଇ ଏଆଇଏସ୍ଏଫ୍ ଚେତାବନୀ ଦେଇଛି। ଚଳିତ ବର୍ଷ ଛାତ୍ର ସଂସଦ ହେବନି ବୋଲି ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ। ଏଆଇଏସ୍ଏଫ୍ ରାଜ୍ୟ ପରିଷଦ ତରଫରୁ ମଧ୍ୟ 10 ଦିନ ମଧ୍ୟରେ ନିର୍ବାଚନ ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଘୋଷଣା କରନ୍ତୁ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। 2018 ମସିହାଠାରୁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି। ପ୍ରଣୟନ କରି ସିନେଟ୍ ଓ ସିଣ୍ଡିକେଟ୍ରେ ଛାତ୍ର ପ୍ରତିନିଧି ବ୍ୟବସ୍ଥା ବନ୍ଦ କରାଯାଇଛି। ଭାରତୀୟ ସଂସଦୀୟ ଗଣତନ୍ତ୍ର, ନେତୃତ୍ୱ ବିକାଶ, ସାମାଜିକ ଦାୟିତ୍ୱବୋଧ ଏବଂ ଉତ୍ତରଦାୟିତ୍ୱର ମୂଳଭିତ୍ତି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଗଣତନ୍ତ୍ରକୁ ଦୁର୍ବଳ କରିବାର ଷଡ଼ଯନ୍ତ୍ର କରାଯାଉଛି। ସମାଜର ନେତୃତ୍ୱ ବିକାଶର ଏନ୍ତୁଡ଼ିଶାଳ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ନେତୃତ୍ୱ ସୃଷ୍ଟିର ଭ୍ରୂଣ ହତ୍ୟା କରାଯାଉଛି। ଏହି ପୃଷ୍ଠଭୂମିରେ ଛାତ୍ର ସମାଜର ହକ୍ ଏବଂ ଅଧିକାର ହାସଲ ପାଇଁ ଚଳିତ ବର୍ଷରୁ ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ଏଆଇଏସ୍ଏଫ୍ ପକ୍ଷରୁ ଦାବି କରାଯାଇଛି। ଶେଷରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଏଆଇଏସ୍ଏଫ୍ ଜିଲ୍ଲା ସଭାପତି ରାଜାରାମ ଡଙ୍ଗରି, ଉପସଭାପତି ଲିଙ୍କନ କୁମାର ବାଗ, ଉମା ନିଆଲ, ପ୍ରବୀଣ ଶିବାଶିଷ ଦିବାକର, ଓମକାର ଦଣ୍ଡସେନା ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିକି ଦାବିପତ୍ର ଉପସ୍ଥାପନ କରାଯାଇଥିଲା। ଜୁନାଗଡ଼ରୁ ନିରଞ୍ଜନ ମାଝୀ, ଓଡ଼ିଶା ମୋବାଇଲ ଟିଭି।
ଶିକ୍ଷାକୁ ଘରୋଇକରଣ ଚଳିବ ନାହିଁ। ଛାତ୍ର ଏକତା ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ। AISF long live! AISF long live! AISF long live! Kalahandi ଛାତ୍ର ସଂଘ ଜିନ୍ଦାବାଦ।